ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ସହର ମୁଖ୍ୟ ଟ୍ରାଫିକ ଛକର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇ ଆଜି ଉଦ୍ଘାଟିତ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ନୟାଗଡ଼ ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ସଭାର ବିଧାୟକ ନୟାଗଡ଼ ଟ୍ରାଫିକ ସମସ୍ୟା ସମ୍ପର୍କରେ ଆଲୋକପାତ କରିବା ସହ ଟ୍ରାଫିକ ନିର୍ମାଣ ବେଳେ ସୃଷ୍ଟି ହୋଇଥିବା ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଏହି ଅବସରରେ ସମାଜସେବୀ ପ୍ରମୋଦ ପଟ୍ଟନାୟକ ନୟାଗଡ଼ ପାଇଁ ବିଧାୟକ ଅରୁଣଙ୍କ ନିଷ୍ଠା ଏବଂ ପରିଶ୍ରମ ବିଷୟରେ ଆଲୋଚନା କରିଥିଲେ। ବୈଠକ ପରେ ଜାତୀୟ ରାଜପଥ ବିଭାଗ ଅନୁଦାନରେ ନିର୍ମାଣ ନବନିର୍ମିତ ଟ୍ରାଫିକ ଛକକୁ ବିଧାୟକ ଜଣେ ବରିଷ୍ଠ ନାଗରିକଙ୍କ ଦ୍ୱାରା ଲୋକାର୍ପଣ କରିଛନ୍ତି। ଏଥିପାଇଁ 2 କୋଟି 15 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ପାଣି ପାଇପ୍ ସ୍ଥାନାନ୍ତରଣ, ବିଦ୍ୟୁତ ବ୍ୟବସ୍ଥା ସ୍ଥାନାନ୍ତରଣ, ରାସ୍ତା ନିର୍ମାଣ ଏବଂ ଗୋଲେଇ ଛକ ନିର୍ମାଣରେ ଅର୍ଥ ବ୍ୟୟ କରାଯାଇଥିବା ବିଧାୟକ ଡକ୍ଟର ସାହୁ ସୂଚନା ଦେଇଥିଲେ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।